କନ୍ୟା ଧକ୍କା ଦେଲା ବରକୁ। ଲକ୍ଷେ ଟଙ୍କା ନେଇ ଫେରାର ହୋଇଗଲା କନ୍ୟା। ବାହାଘର ଦିନ ଥାନାକୁ ଗଲା ବର। ବିବାହ ପାଇଁ ସବୁକିଛି ଆୟୋଜନ ସରିଥିଲା, ଖାଲି ବର ଓ କନ୍ୟା ହାତକୁ ଦୁଇ ହାତ ହୋଇଥାନ୍ତେ। ହେଲେ ଅଳ୍ପ ସମୟ ମଧ୍ୟରେ ସବୁ ସ୍ୱପ୍ନ ମାଟିରେ ମିଶିଯାଇଛି। ବାହାଘର ଦିନ ହିଁ କନ୍ୟା ଓ କନ୍ୟା ଘର ଲୋକେ ଫେରାର ହୋଇଯାଇଛନ୍ତି। ଏକଥା ବର ନା ତାଙ୍କ ପରିବାର ଲୋକଙ୍କୁ ଜଣାନଥିଲା। ବାହାଘର ଦିନ ବର ଓ ବରଯାତ୍ରୀ ତାଙ୍କ ବନ୍ଧୁ ପରିଜନଙ୍କୁ ଧରି ପହଞ୍ଚିଲା ବେଳକୁ କନ୍ୟା ଘରେ ତାଲା ପଡ଼ିଥିବା ଦେଖିବାକୁ ପାଇଲେ। ତାପରେ ସେମାନେ କ'ଣ କରିବେ ନିରୁପାୟ ହୋଇଯାଇଥିଲେ। ତାପରେ ବର ଓ ତାଙ୍କ ପରିବାର ଲୋକେ ଖଣ୍ଡୁଆ ପୋଲିସ ଷ୍ଟେସନରେ ଦ୍ୱାରସ୍ଥ ହୋଇଥିଲେ ଏବଂ ଅଭିଯୋଗ ମଧ୍ୟ ଆଣିଥିଲେ। ମଧ୍ୟପ୍ରଦେଶରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ସେଇ ଘରଟି କନ୍ୟାର ନିଜ ଘର ନଥିଲା, ସେମାନେ ଭଡ଼ା ଘରେ ରହୁଥିଲେ। ଯାହା ଶୁଣିବାକୁ ମିଳୁଛି କି ସେମାନେ ବିବାହର 2 ଦିନ ପୂର୍ବରୁ ଘର ଛାଡ଼ି ପଳାଇ ଯାଇଥିଲେ। ଅପରପକ୍ଷରେ ବରଘର ଲୋକଙ୍କ ଅଭିଯୋଗ ଆଧାରରେ ସାଇବର ଟିମ୍ ସହାୟତାରେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।